ଚାନ୍ଦବାଲି ଘଣ୍ଟେଶ୍ୱର ୟୁକୋ ବ୍ୟାଙ୍କ ଶାଖାରେ ନକଲି ସୁନା ଦେଇକି 5 ଲକ୍ଷ ଟଙ୍କା ନେବା ପରେ ପୁଣି ତା ଲୋଭ ସମ୍ବରଣ କରି ନପାରି ଆଉ କିଛି ନକଲି ସୁନା ଆଣି ପୁଣି ଟଙ୍କା ନେବା ଚକ୍କରରେ ଥିଲା। କାରଣ ହେଉଛି ବ୍ୟାଙ୍କ ଶାଖା ପରିଚାଳକ ବଣିଆ ସହିତ ସଲାସୁତୁରାରେ ରାଧେ ରାଧେ ଅଧେ ଅଧେ ନାଁର ଏ ନକଲି ସୁନା ବନ୍ଧକକାରୀ 5 ଲକ୍ଷ ନେଇଗଲା ପରେ ପୋଲିସ କିପରି ତାଙ୍କୁ ଛାଡ଼ିଦେଲା ଏବଂ ପୋଲିସ ଥାନାକୁ ଡାକି ନେଇ ବିନା ପଚରା ଉଚରା ତାକୁ ଛାଡ଼ିଦେବା, ଆଉ ବ୍ୟାଙ୍କ ମ୍ୟାନେଜର ଅଭିଯୋଗ ନ କରିବା, ଆଉ ବ୍ୟାଙ୍କର କର୍ମଚାରୀମାନେ ତାକୁ ଧରାଧରି କରି ଥାନାକୁ ହ୍ୟାଣ୍ଡଓଭର କରିବା, ଏହା କେବଳ ଘଣ୍ଟେଶ୍ୱର ନୁହେଁ, ସାରା ଓଡ଼ିଶାର ଗୋଟେ ରହସ୍ୟ ରୋମାଞ୍ଚ ଭରା ଉପନ୍ୟାସ ସୃଷ୍ଟି କରିଛି। ଏ ଦିଗରେ ତମର ୟୁକୋ ବ୍ୟାଙ୍କର ମାନେ ବଡ଼ ପଦାଧିକାରୀ ଅଛନ୍ତି, ରିଜନାଲ, ଜୋନାଲ ମ୍ୟାନେଜର, ୟା ଦେହରେ ଦୃଢ଼ ତଦନ୍ତ କରିକି ପ୍ରଥମେ ଆଗେ ଶାଖା ପରିଚାଳକଙ୍କୁ ଚାକିରିରୁ ବାହାର କରିଦେବା ଉଚିତ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ବଣିଆ ଭାବରେ ନିଯୁକ୍ତି ପାଇଛନ୍ତି ବ୍ୟାଙ୍କର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନଚେତ ଭବିଷ୍ୟତରେ କେବଳ ୟୁକୋ ବ୍ୟାଙ୍କ ନୁହେଁ, ଅଧିକାଂଶ ବ୍ୟାଙ୍କରେ ଏ ପ୍ରକାର କାର୍ଯ୍ୟକଳାପ ଘଟିବ, ଚୋରି ରାହାଜାନୀ ବୃଦ୍ଧି ହେବ। ଯଦି ନକଲି ସୁନା ଦେଇକି ବ୍ୟାଙ୍କରୁ ଟଙ୍କା ନେଇପାରୁଛନ୍ତି, ତାହେଲେ କେବଳ ୟୁକୋ ବ୍ୟାଙ୍କ କାହିଁକି, ଅଲଗା ବ୍ୟାଙ୍କରେ ବି ସେ ପ୍ରକାର କାର୍ଯ୍ୟକଳାପ ଲିପ୍ତ ଥିବ, ବ୍ୟାଙ୍କ ମ୍ୟାନେଜର ବଣିଆ ମାନେ ଲିପ୍ତ ଥିବେ। ଯେଉଁମାନେ ଏ ଘଟଣାରେ ଲିପ୍ତ, ସେ ପୋଲିସ ପ୍ରଶାସନ ହଉ ବା ବ୍ୟାଙ୍କ ପ୍ରଶାସନ ହଉ କିମ୍ବା ଯେଉଁମାନେ ବଣିଆ ହଉ କିମ୍ବା ଯେଉଁମାନେ ଏ କାରବାର କରୁଛନ୍ତି ସୁନା ଦେଇକି ଟଙ୍କା ନେବାର, ସମସ୍ତଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରାଯାଇପାରିବ, ଭବିଷ୍ୟତରେ ବ୍ୟାଙ୍କର ଠକେଇ ହେବ ନାହିଁ କି ବଣିଆ ବ୍ୟାଙ୍କ ମ୍ୟାନେଜର ସୁନା ବନ୍ଧକ ଦଉଥିବା ନକଲି ସୁନା ଦେଇକି ଟଙ୍କା କାରବାର କରିକି ଆମ ଅଞ୍ଚଳକୁ କଳୁଷିତ କରିବେ ନାହିଁ। 5 ଲକ୍ଷ ଟଙ୍କା ନକଲି ସୁନା ଦେଇ ନେଇଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ କାବୁ କରିକି ଦ୍ୱିତୀୟ ପୁଣି ସେ ନକଲି ସୁନା ଦେଇକି ଟଙ୍କା ନେବା ପାଇଁ ଆସିଥିଲା। ଏ ସଂକ୍ରାନ୍ତରେ ପୋଲିସ ତାଙ୍କୁ ନେଇଗଲା ଥାନାକୁ, ଥାନାର ବସେଇକି ତାଙ୍କୁ ଛାଡ଼ିଦେବାଟା ସନ୍ଦେହ ଘେରକୁ ଆସିଛି ପୋଲିସ ପ୍ରଶାସନର। ଇଏ କ'ଣ ପୋଲିସ, ବ୍ୟାଙ୍କ, ବଣିଆ, ନକଲି ସୁନା ବନ୍ଧକଧାରୀ, ଇଏ କ'ଣ ଚାରି ଜଣ ମିଶିକି ବ୍ୟାଙ୍କକୁ ଖୋଳ କରିବା ପାଇଁ ଯୋଜନା କରିଛନ୍ତି? ୟା ଦେହରୁ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ପୋଲିସ ପ୍ରଶାସନ ମଧ୍ୟ ତଦନ୍ତ କରିବା ଉଚିତ, କେଉଁ କାରଣ ଉଦ୍ଦେଶ୍ୟରେ ଗୋଟେ କ୍ରାଇମ କରିଥିବା ଲୋକକୁ ଛାଡ଼ିଦେଲେ ଏବଂ ବ୍ୟାଙ୍କ ମ୍ୟାନେଜର କାହିଁକି ଅଭିଯୋଗ କଲା ନାହିଁ, ବଣିଆ ସହିତ ସଲାସୁତୁରା ହେଇ କାହିଁକି ନକଲି ସୁନା ବନ୍ଧକ ଦେଇକି ବ୍ୟାଙ୍କରେ ଟଙ୍କା ନେଇ ଚାଲିଛନ୍ତି। ଏହା ଫଳରେ ଆମ ଅଞ୍ଚଳରେ ଚୋରି ରାହାଜାନୀ ବୃଦ୍ଧି ପାଇବ, ଭବିଷ୍ୟତରେ ଅନ୍ୟ ବ୍ୟାଙ୍କକୁ ମଧ୍ୟ ଏହି ପ୍ରକାର କାର୍ଯ୍ୟକଳାପ ପ୍ରଭାବିତ ହେବ।